ଫେସବୁକରେ ଆକାଉଣ୍ଟ ଖୋଲି ଟଙ୍କା ମାଗୁଛି ଦଲାଲ। ଅସ୍ତରଙ୍ଗ ସବଇନିସ୍ପେକଟର ଅଶୋକ ଦାସଙ୍କ ନାମରେ ଫେକ୍ ଆଇଡି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସବଇନିସ୍ପେକଟର ଅଶୋକ ଦାସଙ୍କ ନାମରେ ଜଣେ ଦଲାଲ ଫେସବୁକ୍ ଆକାଉଣ୍ଟ ଖୋଲି ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଟଙ୍କା ମାଗୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଜଣେ ଅଶୋକ ଦାସ ନାମରେ ଆକାଉଣ୍ଟ ଖୋଲି ଟଙ୍କା ମାଗୁଥିବା ଘଟଣା ଥାନା ସବଇନିସ୍ପେକଟର ଅଶୋକ ଦାସଙ୍କୁ ତାଙ୍କ ବନ୍ଧୁ ଜଣାଇଛନ୍ତି। ଅଶୋକ ଦାସ ବନ୍ଧୁ ହାଇକୋର୍ଟ ଓକିଲଙ୍କୁ ଫେସବୁକ୍ ମାଧ୍ୟମରେ ଚାଟିଂ କରି ବିଭିନ୍ନ ଆଳାପ ଦେଖାଇ ଟଙ୍କା ମାଗୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏ ବିଷୟରେ ଅଶୋକ ଦାସଙ୍କ ବନ୍ଧୁ ଜଣାଇବା ପରେ ଅସ୍ତରଙ୍ଗ ଥାନା ସବଇନିସ୍ପେକ୍ଟର ନିଜ ସୋସିଆଲ ମିଡିଆରେ ଜଣାଇଛନ୍ତି। ତାହା ସହ ତାଙ୍କ ନାମରେ କୌଣସି ଦୁର୍ବୃତ୍ତ ଏପରି କରୁଛନ୍ତି ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।